ଭାଇ, ଆମ ଭାଇଙ୍କ ସହ କଥା ହେଇଗଲି। ତ ଭାଇ, ଆମ ଭାଇ କହୁଛନ୍ତି କି ୟୁଟ୍ୟୁବ୍ ID କୁହ ବୋଲିକି, ମୁଁ କହିଦେଉଛି ଆଉ ସବସ୍କ୍ରାଇବ୍ ବି କରିବେ। ଆମର ସିକ୍ୟୁରିଟି ଅଛି ଏଠି ଦେଖ, ବହୁତ ଭଲ ସ୍ମାଇଲିଂ ଦେଉଛନ୍ତି। ଆଉ ସେ ଗୋଟେ
बंगाल, उड़ीसा।
ଓଡ଼ିଶା, ଓଡ଼ିଶା।
उड़ीसा बहुत अच्छा है।
Thank you भैया। ଓକେ ଆଜ୍ଞା। ଭାଇ ତାଙ୍କର ମୋବାଇଲ ନେଇଛି। କ'ଣ ଏଇଟା ବହୁତ ଭଲ ଭାବରେ ଚିତ୍ର ବନେଇଛନ୍ତି, ବହୁତ ଭଲ ଆର୍ଟ ବନେଇଛନ୍ତି ଦେଖ ଗାଇସ୍। ତ ସାଙ୍ଗମାନେ, ଫାଇନାଲି ମୋର ସବସ୍କ୍ରାଇବର ମିଶିଲା ମୋତେ ବାଟରେ, ତ ସେ ମୋତେ କଥା ହେଉଛି। Thank you ଭାଇ। Hello guys, welcome back to my YouTube channel Leviston Nayak Vlogs. ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏକ ନୂଆ ବ୍ଲଗିଂ ଭିଡ଼ିଓରେ। ସମସ୍ତଙ୍କୁ ଜଣାଇ ଦେଉଛି, ମୁଁ ଯାଉଛି ଘନସୋଲି ଛକ, ସେ ଗୋଟେ ମାର୍କେଟିଂ ଏରିଆଟା ମୁମ୍ବାଇ ସହରରେ ଅଛି, ତ ସେଇଠିକୁ ଯାଉଛି। ତ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍, ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ସମସ୍ତେ ମୋତେ ଜଣାଇଦେବେ କମେଣ୍ଟ ବକ୍ସରେ। ଭଲରେ ଥିବେ ବୋଲି ମୋର ବିଶ୍ୱାସ। ଆଉ ଆଗକୁ ଯିବା, ବ୍ଲଗିଂଟା ରହିବ, ଆମେ କିଣାକିଣି କରିବୁ, ପନିପରିବା କିଣିବୁ, ତାପରେ ଯାହା ବି ଆମର ଖାଇବାର ଦରକାର ପଡ଼ୁଛି, ଖାଇବାକୁ ନେଇ ଯୋଉ ଦରକାର ପଡ଼ୁଛି, ସେଇ ସବୁ ଆମେ କିଣାକିଣି କରିବୁ। ତ ଆମେ ଯିବୁ, ଆମେ ଏମିତି ରହୁଛୁ, ଏମିତି ଅଛି। ତ ଗାଇସ୍, ରେଡି ହଉଛୁ ଦେଖ, ଏମିତି ରେଡି ହଉଛୁ। ଏତିକି ଜଣ ଆମେ ଯାଉଛୁ, 5 ଜଣ ଯାଉଛୁ, ତ ରେଡି ହଉଛୁ। ଆଉ ମୋର ଏଠି ରେଡି ହେଇଗଲି ଦେଖ, ଏମିତି ଅଛି। କେମିତି ଦେଖାଯାଉଛି ମତେ କମେଣ୍ଟ ବକ୍ସରେ ଜଣାଇଦେବେ। ଆଉ କିଛି ଭଲ ଦେଖାଯାଉନଥିବେ ଗାଇସ୍। ଆଉ ଚାଲ ଚାଲ ଯିବା ଆଗକୁ, ଆଉ ଦେଖିବା କ'ଣ କ'ଣ ହବ ଏ ବ୍ଲଗିଂରେ। ମୁଁ ବି ଜାଣିପାରିବିନି, କାହିଁକି ନା ମୁଁ ଯାଉଛି ଯେତେବେଳେ ମୁଁ ବି ଜାଣିପାରିବିନି କ'ଣ ଘଟିବ ନ ଘଟିବ, ଜାଣିପାରିବିନି, ମୁଁ ବି ଜାଣିପାରିବିନି, ଗଲା ପରେ ହିଁ ଜଣା ପଡ଼ିବ। ଆଉ ଚାଲ ଯିବା ଆଗକୁ, ଆଉ ଚାଲ ଯିବା। ସାଙ୍ଗମାନେ, ଟିକେ ଅସୁବିଧା ହେଇଗଲା, ବର୍ଷା ପଡ଼ୁଛି। ଯେତେବେଳେ ବାହାରିବୁ ବୋଲି ଭାବୁଥିଲୁ, ସମାନ ଟାଇମରେ ବର୍ଷା ପଡ଼ୁଛି। ହେଲେ ବି ଜଷ୍ଟ ନର୍ମାଲ ବର୍ଷା, ବେଶୀ ନୁହଁ। ହେଲେ ବି ଯିବୁ, ଆଉ ସେ ଜାଗାକୁ ଯିବୁ, ଆଉ ସେ ଜାଗାର ଯୋଉ ଡିଜାଇନ ବଗେରା ଯୋଉ ବନେଇଛି ସେ ସବୁ ଦେଖିବାକୁ ମିଳିବ, ଆଉ ସେ ମାର୍କେଟିଂ ଏରିଆଟା ବି ଆପଣମାନଙ୍କୁ ଦେଖେଇଦେବି। ତ ବ୍ଲଗିଂ ଆଗକୁ ନେବା, ଚାଲ ଯିବା। ସୋ ଗାଇସ୍, ଏଇ ବଢ଼ିଆ ଅଛି। ବର୍ଷା ବହୁତ ଦିନ ହେଇଗଲା, ସପ୍ତାହଠାରୁ ଅଧିକ ହେଇଗଲା ବର୍ଷା ପଡ଼ୁଛି। ତ ଏମିତି ଅଛି। ତ ଏଇଭଳିଆ ଚାଲିକି ଯାଉଛି ସାଙ୍ଗମାନେ ଦେଖ। ସୋ ଗାଇସ୍, ଏମିତି ଅଛି, ବର୍ଷାରେ ବହୁତ ଖରାପ ହେଇଯାଇଛି, ଏମିତି ଅଛି। ସୋ ଗାଇସ୍, ମୁଁ ଶୁଣିଥିଲି କି ଏଇ ମାସ ପୁରା ଲାଷ୍ଟ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ମୁଁ ଶୁଣିଥିଲି। ତ ସେଇଭଳିଆ ବର୍ଷାରେ ବହୁତ ଖାଦୁଅ ଖାଦୁଅ ବି ହେଇଯାଇଛି, ଦେଖିପାରୁଥିବେ ମୋର ବ୍ୟାକ୍ ସାଇଡ଼୍ରେ ବି କେମିତି ଅଛି। ତ ଏମିତି ମୁଁ ଚାଲିକି ଯାଉଛି। ସୋ ଗାଇସ୍, ଫାଇନାଲି ମୁଁ ପହଞ୍ଚିଗଲି ସେ ଘନସୋଲି ସର୍କଲଟା, ମୁଁ ପହଞ୍ଚିଗଲି। ମୁଁ ଆପଣମାନଙ୍କୁ କହିଥିଲି ଘନସୋଲି ସର୍କଲଟା ଦେଖେଇଦେବି। ତ ହେଇ ବଢ଼ିଆ ଅଛି। ସର୍କଲ କ'ଣ ପାଇଁ ଦିଆହେଇଛି ନାଁଟା, ତ ଆପଣମାନଙ୍କୁ କହିଦେଉଛି। ମାନେ ଘୁରିକି ଯିବାକୁ ପଡ଼ୁଛି, ତେଣୁକରି ତାକୁ ସର୍କଲ ବୋଲି ଦିଆହେଇଛି। ସର୍କଲ ବୋଲେ ତ ଆପଣମାନେ ଜାଣିଛନ୍ତି, ଇଂଲିଶରେ ସର୍କଲ କ'ଣ ତ ଆପଣମାନେ ଜାଣିଛନ୍ତି। ତ ଏଇଭଳିଆ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ଏଠି ଏମିତି ଅଛି, ଲେଖା ହେଇଛି I love Ghansoli, ଏଇଭଳିଆ ଅଛି। ତ ବହୁତ ସୁନ୍ଦର ଅଛି, ବିଲ୍ଡିଂ ଗୁଡ଼ାକ ବି ବହୁତ ବଡ଼ ବଡ଼ ବିଲ୍ଡିଂ ଗୁଡ଼ାକ ଅଛି। ମୁମ୍ବାଇ ସହରରେ ତ ଆପଣମାନେ ଜାଣିଛନ୍ତି କେଉଁ ପ୍ରକାର ବିଲ୍ଡିଂ ଥାଏ। ତ ଏଇଭଳିଆ ଅଛି, ଖୁବ୍ ସୁନ୍ଦର ଭାବରେ ବନେଇଛନ୍ତି ସାଙ୍ଗମାନେ। ତ ଏମିତି ଅଛି, ଆଉ I love Ghansoli ଲେଖା ହେଇଛି, ତ ସେଇଟା ହିଁ ବହୁତ ସୁନ୍ଦର ଅଛି। ତ ଚାଲ ଦେଖେଇଦେବି ଆହୁରି। ଏମିତି ଅଛି, ମୁଁ ଜୁମ୍ କରି ଦେଖେଇ ଦେଉଛି। ଏଇ ବଢ଼ିଆ ଏମିତି ଅଛି ଘନସୋଲି ସର୍କଲଟା, ଏମିତି ଅଛି। ଆଉ ଟିକେ ଟିକେ ଆମ ଭାଇ କହୁଛନ୍ତି ଲାଇକ୍ କରିବା ଏମିତି କହୁଛନ୍ତି।
लाइक करेगा भाई?
Thank you ଭାଇ। ଆମ ଭାଇଙ୍କ ସହ କଥା ହେଇଗଲି। ଟିକେ ଟିକେ ଭାଇଙ୍କର ମୋବାଇଲ ସର୍ଚ୍ଚ କରୁଛି ମୋର ଚ୍ୟାନେଲ। ଫାଇନାଲି ପଳେଇ ଆସିଲାଣି ମୋର ID, ତ ମୁଁ ସବସ୍କ୍ରାଇବ୍ କରିଦେଉଛି। ଭାଇଙ୍କର ମୋବାଇଲ ନେଟ୍ ସ୍ଲୋ ଅଛି, ଟିକେ ସର୍ଚିଂ ଚାଲୁଛି। ଆଉ ତ ଭାଇ କହୁଛନ୍ତି କି ମୋର ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ ବୋଲିକି, ତ ମୁଁ ସବସ୍କ୍ରାଇବ୍ କରୁଛି ଗାଇସ୍। ଏମିତି ଅଛି ମୋର ଚ୍ୟାନେଲ, ଦେଖେଇ ଦେଉଛି। ତ ବେଲ୍ ଆଇକନ୍ଟା ମାରିଦେବ ଆଉ।
हाँ, ये वीडियो कब तक छोड़ोगे?
ହଁ।
आज शाम को नहीं तो कल। ठीक है। ठीक है ଭାଇ, ବାଏ। ମୁଁ ଭାଇଙ୍କ ସହ କଥା ହେଇଗଲି ଆଉ ସେ କହିଲେ କି ଭିଡ଼ିଓ କେବେ ଅପଲୋଡ଼ ହେବ ବୋଲି କହିଛନ୍ତି। ତ ସେ ଅନୁସାରେ ମୁଁ କଥା ହେଇଗଲି ଆଉ ଆଗକୁ ଯିବା ଚାଲ। ଏପଟେ ପୁରା ବର୍ଷା ପଡ଼ୁଛି, ବର୍ଷା ହିଁ ବର୍ଷା ପଡ଼ୁଛି। ଏମିତି ଅଛି ଦେଖ, କୋଉ ବଢ଼ିଆ ଭାବରେ ଆର୍ଟିଷ୍ଟ ଗୁଡ଼ାକ ବନେଇଛନ୍ତି। ସୋ ଗାଇସ୍, ଏମିତି ଅଛି ଆମର ସିକ୍ୟୁରିଟି ଗାର୍ଡ଼ ଦେଖ, ଆମ ସହିତ ମାନେ ବୁଲୁଛି ଆଉ ଛାଡ଼ୁନି ଆମକୁ ଆଉ। ଏଇ ବଢ଼ିଆ ଅଛି ସାଙ୍ଗମାନେ। ତ ମୁଁ ବି ଚାଲିକି ଯାଉଛି। ଗୋଟେ ନେଇଛି କ'ଣ ଏଇଟା, ଚାଷ ବଟର ମିଲ୍କ ଗୋଟେ ନେଇଛି ନିଜର ଦେହକୁ ଟିକେ ଶାନ୍ତ କରାଇବା ପାଇଁ, କାରଣ ଟିକେ ହାଲିଆ ହେଇଗଲି, ଚାଲି ଚାଲି ଯାଉଛି, ତେଣୁକରି ହାଲିଆ ହେଇଗଲି। ତ ଏଇଟା ଗୋଟେ ନେଇଛି ଆଉ ଚାଲ ପିଇବା, ତାପରେ ଆଗକୁ ଯିବା। ଓ ଭାଇ, ଏ ଘରଟା ଦେଖି ପୁରା ଛାନିଆ ହେଇଗଲି ଗାଇସ୍। ଦେଖ ଏଇଭଳିଆ ଅଛି। ମୁଁ ରୋଡ଼ରେ କ୍ରସ୍ କରୁଛି, ଟିକେ ଦେଖି ଚାହିଁକି ଚାଲିବାକୁ ପଡ଼ିବ। ମୁଁ ଚାଲି ଚାଲି ଯାଉଛି, ଏମିତି ଅଛି। ମୋ ଲାଇଫରେ ପ୍ରଥମ ଥର ପାଇଁ ମୁଁ ଆସିଛି ମୁମ୍ବାଇ ସହର, ତ ମୁଁ ନିଜକୁ ପ୍ରାଉଡ଼ ଫିଲ୍ କରୁଛି। ଆଉ ଏଇଭଳିଆ ମୋତେ ସୁନ୍ଦର ସୁଯୋଗ ମିଳିଥିବା ପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇଭଳିଆ ସୁନ୍ଦର ସୁନ୍ଦର ଜାଗା ଦେଖିବା ପାଇଁ ଯଦି ଚାହୁଁଛନ୍ତି ତ ମୋତେ ସପୋର୍ଟ କର, ସେଇଭଳିଆ ମୁଁ ଆଗକୁ ଯିବି ଆଉ ଭଲ ଭଲ ଜାଗାକୁ ବି ଯାଇକି ବ୍ଲଗିଂ କରିବି। ମୋତେ ସପୋର୍ଟ କର ଗାଇସ୍, ଯେତିକି ପାରୁଛ ତମ ଭାଇକୁ ସପୋର୍ଟ କର। ଚାଲ ଆଗକୁ ଯିବା। ଆଉ ଗୁଡ଼ାକ ରହିଛି ଏମିତି। ସୋ ଗାଇସ୍, ମୁଁ ପୁରା ଛାନିଆ ହେଇଯାଉଛି, କାରଣ ବିଲ୍ଡିଂ ଗୁଡ଼ାକ ଦେଖିଲେ ଟିକେ ଚମକି ଯାଉଛି। ପ୍ରଥମ ଥର ପାଇଁ ମୁଁ ଦେଖୁଛି, ତେଣୁକରି ଟିକେ ଚମକି ଯାଉଛି। ଆଉ ମାନେ ମୁଁ ଆପଣମାନଙ୍କୁ ଗୋଟେ ବିସ୍ମୟ ମାନେ ବହୁତ ଏକ୍ସାଇଟିଂର ଆର୍ଟ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇ ପ୍ରକାର ଅଛି, ତ ଦେଖେଇଦେବି। ଓ ଭାଇ ଦେଖ, ଏଇଭଳିଆ ଅଛି ଚିତ୍ର ବନେଇଛନ୍ତି। ଗୋଟେ ଚକ୍ର ଉପରେ ଯେଉଁ ମଣିଷ ବସିବାର ଚିତ୍ର ଦେଖିବାକୁ ମିଳିବ ଆପଣଙ୍କୁ। ଦେଖ ଏମିତି ଏଇ ପ୍ରକାର ଅଛି, ବହୁତ ସୁନ୍ଦର ହେଇକି ଅଛି। ଗାଇସ୍, ମୁଁ ମଝି ରାସ୍ତାରେ ରହିଗଲି, କାରଣ ବହୁତ ଗାଡ଼ି ଗୁଡ଼ାକ ଆସୁଛନ୍ତି, ମୁଁ କ୍ରସ୍ କରିପାରୁନି। ଏବେ କ୍ରସ୍ କରିଦେବା ଆଉ ଚାଲ। ତ ଗାଇସ୍, ମୁଁ କ୍ରସ୍ କଲି, ଏମିତି ରୋଡ଼ କ୍ରସ୍ କଲି ଆଉ ଭିତରେ ଯିବା, ମାର୍କେଟିଂ ଟିକେ ବଢ଼ିଆ ଲାଗିବ। ତ ଚାଲ ଆଗକୁ ଯିବା ଭିତରକୁ। ସୋ ଗାଇସ୍, ଫାଇନାଲି ମାର୍କେଟ ଏରିଆକୁ ପହଞ୍ଚିଗଲି। ତ ଆପଣଙ୍କୁ କହିଥିଲି ମାର୍କେଟ ଏରିଆଟା ଦେଖେଇଦେବି, ଏଇ ଯେଉଁ ଗାଂସୁଲି ଯେଉଁ ଭିତରେ ରହିଛି ଯେଉଁ ମାର୍କେଟଟା, ସେଟା ଆପଣଙ୍କୁ ଦେଖେଇଦେବି ବୋଲି କହିଥିଲି। ତ ମୁଁ ପହଞ୍ଚିଗଲି ଫାଇନାଲି। ତ ଆପଣଙ୍କୁ ଦେଖେଇଦେବି କେଉଁ ପ୍ରକାର ଅଛି ମାର୍କେଟ ଏରିଆଟା, ତ ଆପଣଙ୍କୁ ଦେଖେଇଦେବି। ଆଉ ଚାଲ ଦେଖିବ, ଏଇଭଳିଆ ଅଛି। ସୋ ଗାଇସ୍, ଏଇଭଳିଆ ଅଛି, ପନିପରିବା ଗୁଡ଼ାକ ମିଳେ ଏଇଠି, ଏମିତି ଅଛି। ଏଇ ଯେଉଁ ଗାଂସୁଲି ଯେଉଁ ସର୍କଲରେ ପାଖାପାଖି ଯେଉଁମାନେ ରହୁଥିବେ ସେମାନେ ହିଁ ଏପଟେ ମାର୍କେଟିଂ କରିବା ପାଇଁ ଆସିଛନ୍ତି। ଏଇଭଳିଆ ରହିଛି। ପଡ଼ୁଛି ଗାଇସ୍, କିଣିବୁ ତାପରେ ଯିବୁ। ଆଉ ଏଇଭଳିଆ ଅଛି।
चलो उतार जाएंगे हमारा।
ये हमारा भैया है इस दुकान का।
ग्राहक बाहर का सही है। क्या चाहिए था?
देंगे आप तो पे।
कितना दे?
प्लेट।
बर्नर चाहिए?
ସୋ ଗାଇସ୍, ଆମେ ଆଉ जो ପ୍ଲେଟଟା ନେଇକି ଯିବୁ।
तवा। तो
मेरे को बोलो, मेरे को बोलो।
जो बर्तन का जो ढक्कनଟା ନେଇକି ଯିବୁ।
ढक्कन। टोप का ढक्कन।
ହିନ୍ଦୀରେ କହିଦେଲି ସାଙ୍ଗମାନେ, ତ ମୁଁ ଓଡ଼ିଆରେ କହୁଛି।
टोप चाहिए कि ढक्कन चाहिए? ये देखो।
ଯୋଉ ଢାଙ୍କୁଣୀଟା ନେଇକି ଯିବୁ, ଯୋଉ ରୋଷେଇ କରିବା ପାଇଁ ଗୋଟେ ବଟନଟା ଅଛି, ତ ସେଇଟାକୁ ଢାଙ୍କୁଳିବା ପାଇଁ ନେଇକି ନାହିଁ, ତ ସେ ହାଣ୍ଡିର ଢାଙ୍କୁଣୀଟା ନେଇକି ଯିବୁ। ଏଇଭଳିଆ ଦୋକାନ ଅଛି।
इसका लो, इसका शादी बाकी है।
ठीक है भैया।
भाई, हो गया इसका बाद।
ଏମିତି ଅଛି ସାଙ୍ଗମାନେ, ଦୋକାନ ଭିତରକୁ ଆସିଲୁ, ସେମାନେ ଟିକେ କମେଣ୍ଟ୍ରି କରୁଛନ୍ତି ଆଉ।
बंगाल, उड़ीसा।
ଓଡ଼ିଶା, ଓଡ଼ିଶା।
उड़ीसा बहुत अच्छा है।
Thank you भैया।
ତ ସାଙ୍ଗମାନେ ମୋତେ ପଚାରିଲେ ତମର ଷ୍ଟେଟ୍ଟା କେଉଁଠି ବୋଲି ପଚାରିଲେ, ତ ମୁଁ କହିଦେଲି ଓଡ଼ିଶା। ସେମାନେ ମୋତେ ପ୍ରଶଂସା କଲେ ଆଉ ଆମର ଷ୍ଟେଟ୍କୁ ଭଲ ଭାବରେ ପ୍ରଶଂସା କରିଛନ୍ତି ଆଉ ମୁଁ ଧନ୍ୟବାଦ କହିଛି। ଆଉ ମୁଁ ବି ନିଜକୁ ପ୍ରାଉଡ଼ ଫିଲ୍ କରୁଛି, କାରଣ ଆମର ଷ୍ଟେଟ୍ଟାକୁ ପ୍ରଶଂସା କରୁଥିବା ହେତୁ ଖୁସି ଲାଗୁଛି। ଆଉ ଏଇଭଳିଆ ଅଛି।
बिरयानी
ସୋ ଗାଇସ୍, ଏମିତି ଅଛି। ତ ମୋତେ ବହୁତ ଖୁସି ଲାଗିଲା, ସେ ଆମର ଓଡ଼ିଶା ଷ୍ଟେଟ୍ଟାକୁ ପ୍ରଶଂସା କଲେ, ତେଣୁକରି ମୋତେ ଖୁସି ଲାଗିଲା। ତ ଚାଲ ଆଗକୁ ଯିବା। ଆଉ ଚାଲ ଆମେ କିଣିବୁ ଆଉ କେଉଁ ଜିନିଷ କିଣିବୁ ସେଇଟା ଆପଣ ଦେଖେଇଦେବି। ତ ଏଇଭଳିଆ ଅଛି। ଆଉ ଏମିତି ଆମ ଭାଇ ଚୁଜ୍ କରୁଛନ୍ତି। ଆଉ ଚୁଜ୍ଟା ହେଇଗଲା, ତ ସେଇଟା ଗୋଟେ ନେଇକି ଯିବୁ ଆଉ ପ୍ଲେଟ୍ଟା ନେଇକି ଯିବା। କରିଦେଲୁ, ପ୍ଲେଟ୍ ଦୁଇଟା ନେଉଛୁ ଆଉ ସେ ଯୋଉ ଡାଙ୍କୁଣୀଟା ଗୋଟେ ନେଇକି ଯାଉଛୁ।
कैरी बैग दो।
ଏଇଭଳିଆ ଅଛି, ପ୍ୟାକ୍ କରିକି ଦେଉଛନ୍ତି ଗାଇସ୍, ଏମିତି ଅଛି। ठीक है भैया, आता हूँ भैया। ଭାଇ, ସୋ ଗାଇସ୍, ଆମେ ବାହାରିଲୁ। ଏଇଭଳିଆ ଆମେ ପ୍ଲେଟ୍ଟା ନେଇଗଲୁ ଆଉ ସେ ଡାଙ୍କୁଣୀଟା ବି ନେଇଗଲୁ। ତ ଚାଲ ଆଗକୁ ଯିବା। ତ ଗାଇସ୍, ଆମେ ଚିକେନ୍ ନେଇକି ଯାଉଛୁ। ଆମେ ଚିକେନ୍ ସେଣ୍ଟରକୁ ଆସିଲୁ। ତ ଆମ ଭାଇ ଚିକେନ୍ କାଟୁଛନ୍ତି, ଏମିତି ଅଛି। ଆଉ ଚିକେନ୍ ନେଇକି ଯାଉଛୁ ସାଙ୍ଗମାନେ। ତ ଏଇଭଳିଆ ଅଛି। ଆଉ ନେଇଯିବୁ, ତାପରେ ରୋଷେଇ କରି ଖାଇବୁ। ଆଉ ତ ଭାଇ ବି ସ୍ମାଇଲିଂ ଦେଇଛନ୍ତି, ସବସ୍କ୍ରାଇବ୍ କରିବେ ବୋଲି କହୁଛନ୍ତି। ତ ତାଙ୍କ ଲକ୍ ଆଉ ଭାଇଙ୍କର ମୋବାଇଲଟା ସବସ୍କ୍ରାଇବ୍ କରିବା। ତ ଏମିତି ଅଛି। ଭିଡ଼ିଓ ଦେଖିବେ ବୋଲି କହୁଛନ୍ତି। ତ ଆମ ଭାଇ ତାଙ୍କର ମୋବାଇଲଟା, ଏ ଭାଇଙ୍କର ମୋବାଇଲ। ତ ଆମେ ସବସ୍କ୍ରାଇବ୍ କରିଦେବା ମୋର ଚ୍ୟାନେଲଟା। ଏଇ ପ୍ରକାର ମୁଁ ମୋବାଇଲ ଧରିଛି ଆଉ ମୋର ଚ୍ୟାନେଲର ନାଁଟା ସର୍ଚ୍ଚ କରିବା। ସବସ୍କ୍ରାଇବ୍ କରିଦେଲି। ତ ଭାଇଙ୍କର ମୋବାଇଲ ମୁଁ ରିଟର୍ନ କରିଦେବି। भाई ले लो, ये मेरा चैनल है। ठीक है, ठीक है, ठीक है, ठीक है, ठीक है, thank you भाई। ये मेरा चैनल है। हाँ, ठीक है, ठीक है, thank you भाई। ଭାଇ ମୋର ଚ୍ୟାନେଲଟା ସବସ୍କ୍ରାଇବ୍ କରୁଛନ୍ତି, ତ thank you ବି ବୋଲି ଜଣାଇଛି। ତ ଚାଲ। ସୋ ଗାଇସ୍, ଆମ ଭାଇଙ୍କ ପାଇଁ ଲକେଟଟା କିଣିକି ନେଉଛୁ। ତ ଏଇ ପ୍ରକାର ଅଛି ଲକେଟ୍, ଏଇ ପ୍ରକାର ହେଇଛି ଏ ମାର୍କେଟର ଲକେଟ୍। ତ ଆପଣମାନଙ୍କୁ ଦେଖେଇଦେବି, ଭାଇ କିଣିବେ, ଆମ ଭାଇ ଆଙ୍କି କିଣିବେ। ତ ଏମିତି ଅଛି। ଆଉ କିଣିଲୁ, ଦେଖ, ଲକେଟଟା କିଣିଲୁ, ଚାବି ଲଗେଇବା ପାଇଁ ଲକେଟଟା କିଣିଦେଲୁ। ସେ 40 ଟଙ୍କାରେ ଦେଲେ, ତ ପେମେଣ୍ଟ କରୁଛୁ। ଆଉ ଏଇ ପ୍ରକାର ଦେଖ, ଅଙ୍କଲ ବି ଅଛନ୍ତି, ବସିଛନ୍ତି ଏମିତି। ଆଉ ସୋ ଗାଇସ୍, ଯିବା ଚାଲ। ନେଇଛନ୍ତି ଗୋଲ୍ଡେନ୍ କଲର୍ରେ ବନେଇଛନ୍ତି, ଦେଖ ଏଇ ପ୍ରକାର ଅଛି। ଏଇଭଳିଆ ସୁନ୍ଦର ହେଇକି ଅଛି, ଦେଖ ସାଙ୍ଗମାନେ। ଏପଟେ ପୁଅ ପିଲା ବସିଛି ଆଉ ସେପଟେ ଝିଅ। ଆଉ ଏଇଭଳିଆ ଚିତ୍ର ବନେଇଛନ୍ତି, ଦେଖିପାରିବ। ଏଇଟା ହଉଛି ଏଇ ପ୍ରକାର ଅଛି, ଦେଖ। ସେପଟେ ଲେଡ଼ିସ୍ ଆଉ ଏପଟେ ଜେଣ୍ଟସ୍ ଦୁଇ ଜଣ ବସିଛନ୍ତି। ଆଉ ଯୋଉ ଷ୍ଟଡି କରିବାର ବଢ଼ିଆ ବନେଇଛନ୍ତି ଆଉ ବସିଛନ୍ତି। ଦେଖ, ବୁକ୍ ଯେମିତି ଧରୁଛନ୍ତି ସେଇ ଭଳିଆ ବନେଇଛନ୍ତି, ଦେଖିପାରିବ। ବହୁତ ଇଣ୍ଟରେଷ୍ଟିଂ ଭାଇ। ଓ ଭାଇ, ବହୁତ ବଢ଼ିଆ ଲାଗିଲା। ଏଗୁଡ଼ା ସବୁ ଦେଖିବାକୁ ମିଳିବ ଏପଟେ। ଆଉ ମୁଁ ଆପଣମାନଙ୍କୁ ଦେଖେଇଦେଲି, ବହୁତ ଇଣ୍ଟରେଷ୍ଟିଂ ନେଇକି ଆଉ ଗୋଟେ ଆର୍ଟ ବନେଇଲେ, ମୋତେ ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ କେଉଁ ପ୍ରକାର ଲାଗିଲା ଆଉ କେମିତି ଲାଗିଲା କମେଣ୍ଟ କରିକି ମୋତେ ଜଣାଇଦେବେ। ମୋତେ କିନ୍ତୁ ବହୁତ ଭଲ ଲାଗିଲା ଆଉ ବହୁତ ସୁନ୍ଦର ହେଇକି ଅଛି, ମାନେ ଦେଖିକି ମନ ଛୁଇଁଗଲା। ଚାଲ ଆଗକୁ ଯିବା। ମୁଁ ପାଖକୁ ଯାଇଛି, ଏଇଭଳିଆ ଅଛି, ଦେଖ ଭାଇ, ଏମିତି ଅଛି। ତ ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ତ ଏଇ ପ୍ରକାର ଅଛି। ଆଉ ଦେଖ, ଏଇଟା ସିମେଣ୍ଟରେ ବନେଇଛନ୍ତି, ଏମିତି ଅଛି। ମୁଁ ଟଚ୍ କରିଲି, ଏଇ ପ୍ରକାର ଅଛି। ଆଉ ଚାଲ ତ ସାଙ୍ଗମାନେ, ଫାଇନାଲି ମୋର ସବସ୍କ୍ରାଇବର ମିଶିଲା ମୋତେ ବାଟରେ, ତ ସେ ମୋତେ କଥା ହେଉଛି। Thank you ଭାଇ। ଏଇଟା ହେଉଛି ମୋର ଓଡ଼ିଶାର ସବସ୍କ୍ରାଇବର, ଓଡ଼ିଶା ଭାଇ, କିନ୍ତୁ ଏପଟେ ଆସିଛନ୍ତି। ତ ମିଟ୍ ହେଲା। ମୁଁ ଭାବୁଥିଲି ମିଟ୍ ହେବି ବୋଲି, ତେଣୁକରି ସମାନ ବୋଧେ ମିଶିଗଲି। ଆଉ ଏଇଟା ଭଗବାନଙ୍କର ଇଚ୍ଛା ଥିଲା ବୋଧେ, ତେଣୁକରି ମୁଁ ମିଶିଲି। ତ ମୋତେ ବହୁତ ଖୁସି ଲାଗୁଛି।
ଆଉ ପ୍ରାଉଡ୍ ଫିଲ୍ କରୁଛି, ମୋର ସବସ୍କ୍ରାଇବର ମାନେ ଏପଟେ ବି ଅଛନ୍ତି, ଓଡ଼ିଶାର ତ ବହୁତ ଅଛନ୍ତି। ମାନେ ଭେଟିବି ନେକ୍ସଟ ଟାଇମ୍ ଗଲା ପରେ, ଓଡ଼ିଶା ଗଲା ପରେ ଭେଟିବି। ତ ମୋ ଭାଇଙ୍କୁ ମିଶିଲି, ବହୁତ ଖୁସି ଲାଗିଲା। ଭାଇ, ତମ ନାଁ କ'ଣ?
ଲିଜିବିତ ଗମାଙ୍ଗ।
ଲିଜିବିତ ଗମାଙ୍ଗ। ହଁ, ସେ ମୋତେ କମେଣ୍ଟ କରିଥିଲେ କାଲି, ମୁଁ ଦେଖିଥିଲି ତାଙ୍କର କମେଣ୍ଟ। ତ ସେ କହୁଥିଲେ କି ମୁଁ ବି ଅଛି ସେ ଜାଗାରେ ବୋଲି କହୁଥିଲେ। ତ ସମାନ ମୁଁ ତାକୁ ମୋ ନମ୍ବର ବି ଦେଇଛି ମିଟ୍ ହେବା ବୋଲି, କିନ୍ତୁ ସେ ମୋତେ କଲ୍ କଲେନି। ଯାହା ହଉ, ଭଗବାନଙ୍କର ଇଚ୍ଛା ଥିଲା ମିଶିବା ପାଇଁ, ତ ଆମେ ଦୁଇ ଜଣ ମିଶିଲୁ ଆଉ ଦେଖା ହେଲା। ହଉ, ଠିକ୍ ଅଛି, ବହୁତ ବଢ଼ିଆ। ହଉ ଭାଇ, ଆସୁଛି ହେଲା, ନେକ୍ସଟ ଟାଇମ୍ ମିଶିବା। ହଉ ଭାଇ, ହଉ ବାଇ।
କଲ୍ କରେ।
ହଁ, ନମ୍ବର ସେଣ୍ଡ କରୁଛି ତମକୁ। ହଉ, କଲ୍ କରିବ ହେଲା। ସୋ ଗାଇସ୍, ମୁଁ ତାକୁ ମିଶିଲି ଆଉ ସେଇଟା ହେଉଛି ମୋ ସବସ୍କ୍ରାଇବର। ଆଉ ତାଙ୍କ ସହ କଥା ହେଲି, ମୋତେ ବହୁତ ଖୁସି ଲାଗିଲା। ଫାଇନାଲି ମିଶିଲି। ଆଉ ସେ ମୋତେ କମେଣ୍ଟ କରିଥିଲା, ଭାଇ ମୁଁ ବି ଗାଂସୁଲିରେ ଅଛି ବୋଲି କହୁଥିଲେ। ତ ମୁଁ ଭାବୁଥିଲି ତାଙ୍କ ସହ ଦେଖା ହେବନି, କିନ୍ତୁ ଦେଖା ହେଲା। ଯାହା ହଉ, ଭଲ ହେଇଛି। ଆଉ ଚାଲ ଆଗକୁ ଯିବା। ସୋ ସାଙ୍ଗମାନେ, ଆଜିର ବ୍ଲଗ୍ କେମିତି ଥିଲା ମୋତେ କମେଣ୍ଟ ବକ୍ସରେ ଜଣାଇଦେବେ। ଆଉ ମୁଁ ଆପଣଙ୍କୁ କହିଥିଲି, ଆପଣମାନଙ୍କୁ ଦେଖେଇ ଦେଇଛି ଗାଂସୁଲି ଯେଉଁ ସର୍କଲଟା ସେପଟେ ଯାଇଥିଲେ, ତ ବହୁତ ଜିନିଷ କିଣା କିଣି କଲୁ ଆଉ ସେ ଜିନିଷ ଦେଖେଇ ଦେଇଛି ଆପଣମାନଙ୍କୁ। ତ ମୋ ସବସ୍କ୍ରାଇବର ବି ମିଶିଲା ଆଉ ଓଡ଼ିଶା ଭାଇମାନଙ୍କୁ ବି କଥା ହେଲି ଆଉ ତାଙ୍କ ସହ ବି ଟିକେ ମିଶିଲି ଆଉ ମୋତେ ବହୁତ ଖୁସି ଲାଗିଲା। ମୋ ସବସ୍କ୍ରାଇବର ସହ ଯେତେବେଳେ ମିଶିଲି, ମୋତେ ବହୁତ ଖୁସି ଲାଗିଲା। ସେ ମୋତେ ମେସେଜ୍ କରିଥିଲେ କମେଣ୍ଟ ବକ୍ସରେ, ଭାଇ ତମ ସହ ଦେଖା କରିବାକୁ ଚାହୁଁଛି ବୋଲି କହୁଥିଲେ। ଫାଇନାଲି ମୁଁ ତା ସହିତ ଦେଖା କଲି, ସଡନଲି ମୋତେ ଦେଖା ହେଲା। ତ ସେ ମୋତେ ପଚାରିଲେ, ଭାଇ ତମେ ହିଁ ଯେଉଁ ୟୁଟ୍ୟୁବରେ ଅପଲୋଡ଼ କରୁଛ, ତ ସେ କଥା କହୁଥିଲେ। ତ ମୋତେ ଖୁସି ଲାଗିଲା, ସେ ମୋତେ ଚିହ୍ନିଲେ, ତ ମୋତେ ବହୁତ ଭଲ ଲାଗିଲା। ତାଙ୍କ ସହ କଥା ହେଲି। ଆଉ ନେକ୍ସଟ ବ୍ଲଗ୍ରେ ମିଶିବା। ନେକ୍ସଟ ବ୍ଲଗ୍ରେ ଆସିବି ମୁଁ ନେଇକି ଇଣ୍ଡିଆ ଗେଟ୍କୁ ନେଇକି ଆସିବି, ତ ବହୁତ ସୁନ୍ଦର ହେବ। ଆଉ କେତେ ଜଣ ତ ଦେଖିପାରୁନଥିବେ, ଏଇ ମହାରାଷ୍ଟ୍ରରେ ଯେଉଁ ଇଣ୍ଡିଆ ଗେଟ୍ ରହିଛି ସେଇଟା ଆପଣ ଦେଖିନଥିବେ, ତ ସେଇ ସବୁ ଦେଖିପାରିବ। ଆଉ ନେକ୍ସଟ ବ୍ଲଗିଂରେ ଆଉ ୱେଟିଂରେ ସମସ୍ତେ ଥାଆନ୍ତୁ, ଆଉ ମୁଁ ନେଇକି ଆସିବି ଇଣ୍ଡିଆ ଗେଟ୍ ନେଇକି, ତ ବହୁତ ମଜା ହେବ। ସମସ୍ତଙ୍କୁ ବାଇ ବାଇ, ଟାଟା, ଜୟ ହିନ୍ଦ, ଜୟ ଭାରତ। ନେକ୍ସଟ ବ୍ଲଗ୍ରେ ମିଶିବା।